ଖାଦାନରେ ପଶିଲେ ଆଇଆଇସି। ବେଆଇନ ଲଘୁ ଖଣିଜ ପଦାର୍ଥ ରୋକିବା ପାଇଁ ଖାଦାନରେ ପଶି ଆଇଆଇସି ଚଢ଼ାଉ କରିଛନ୍ତି। ମୋରମ ଉତ୍ତୋଳନ କରୁଥିବା ଜେସିବି ଜବତ କରିଥିବା ବେଳେ ଘଟଣାସ୍ଥଳରୁ ଖସିଗଲେ ମାଫିଆ। ଉଦଳା ଆଇଆଇସି ବନମାଳୀ ବାରିକ ବିଳମ୍ବିତ ରାତିରେ ଥାନା ଅଧୀନ ଭୁରୁଡୁବଣି ଗାଁ ନିକଟରେ ବେଆଇନ ମୋରମ ଉତ୍ତୋଳନ ଚାଲିଥିବା ଖବର ପାଇ ଖାଦାନରେ ପଶିଥିଲେ। ପୋଲିସକୁ ଦେଖି ମାଫିଆମାନେ ଘଟଣାସ୍ଥଳରୁ ଖସି ଯାଇଥିବା ବେଳେ ଜେସିବିକୁ ଜବତ କରିଛି ପୋଲିସ। ଜେସିବି ଜବତ କରି ଫେରୁଥିବା ବେଳେ ଭୁରୁଡ଼ିବଣି ଛକ ନିକଟରେ ବିନା ନମ୍ବରରେ ବେଆଇନ ବାଲି ନେଇ ଆସୁଥିବା ଏକ ଟ୍ରାକ୍ଟର ଜବତ କରିଥିଲା ପୋଲିସ। ଉଭୟ ଟ୍ରାକ୍ଟର ଏବଂ ଜେସିବିକୁ ପୋଲିସ ଜବତ କରି ଥାନାରେ ଅଟକ ରଖିଛି। ପ୍ରତିନିଧି ଅଭିଜିତ ବେହେରା ଯୋଡ଼ିଛନ୍ତି। ଅଭିଜିତ, ଗୋଟିଏ ଜେସିବି ସହ ଟ୍ରାକ୍ଟରଟିକୁ କେମିତି ପୋଲିସ ଆଇଆଇସି ଜବତ କରି ରଖିଛନ୍ତି, ତେବେ କ'ଣ ଖବର ପହଞ୍ଚିଥିଲା ତାଙ୍କ ପାଖରେ ଆଉ ଅତର୍କିତ ଚଢ଼ାଉ
ଗାଡ଼ିଟାର ନମ୍ବର ନାହିଁ ନା?
ତୁ ତାହେଲେ ଗୋଟେ କାମ କର, ଏଇନା ବାଇ ଫୋନରେ ତାଙ୍କ ସହିତ
କରିଥିଲେ, ଟିକେ ଘଟଣା ବାବଦରେ କହିବେ କି ସମ୍ପୂର୍ଣ୍ଣ ଭାବେ?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଆମେ କହିପାରିବା ଯେଉଁଭଳି ଭାବରେ ଦିନକୁ ଦିନ ଲଘୁ ଖଣିଜ ଦ୍ରବ୍ୟ ରହିଛି, ବାଲି କୁହନ୍ତୁ, ମରମ କୁହନ୍ତୁ, ପଥର କୁହନ୍ତୁ, ଯୋଉ ଚୋରା ଚାଲାଣ ଚାଲିଛି, ସେଇଭଳି ଭାବରେ ଗତକାଲି ବିଳମ୍ବିତ ରାତ୍ରିରେ ଯେତେବେଳେ ଉଦଳା ଆଇଆଇସି ବନମାଳୀ ବାରିକଙ୍କ ନିକଟରେ ଖବର ପହଞ୍ଚିଥିଲା ଯେ ଉଦଳା ଅଞ୍ଚଳରେ ଥିବା ଭୁଡୁବଣି ଅଞ୍ଚଳରେ ବେଆଇନ ଭାବରେ ମରମ ଖାଦାନ ଚାଲିଛି ଏବଂ ମରମ ଖନନ ଚାଲିଛି, ସେହି ସମୟରେ ହିଁ ପୋଲିସ ଫୋର୍ସ ସହିତ ଯେତେବେଳେ ଉଦଳା ଥାନାର ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ, ପୋଲିସକୁ ଦେଖି ଯୋଉ ମାଫିଆ ମାନେ ରହିଛନ୍ତି କିମ୍ବା କାମ କରୁଥିଲେ ଯୋଉ ଲୋକମାନେ, ସମସ୍ତେ ସେ ଜାଗା ଛାଡି ଫେରାର ହୋଇଯାଇଥିଲେ।
କଥା ହେଇଯା।
ତେବେ ଆମେ ନିଶ୍ଚିତ ଭାବରେ କହିପାରିବା ଅନ୍ୟ ଗାଡି ଯୋଉ ଥିଲା ତାକୁ ମଧ୍ୟ ଫେରାର କରିନେଇଯାଇଥିଲେ। ପୋଲିସ କେବଳ ଗୋଟିଏ ଜେସିବିକୁ ରେଡ୍ କରିଥିଲା ଏବଂ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ମଧ୍ୟ କରିଥିଲା, କିନ୍ତୁ ଯେହେତୁ ରାତିର ସମୟ ଥିଲା ଅନ୍ୟ କାହାକୁ ଧରି ପାରିନଥିଲା। ଠିକ ସେଇ ସମୟରେ ଯେତେବେଳେ ଜେସିବିକୁ ରେଡ୍ କରି ଥାନାକୁ ଫେରୁଥିଲେ, ସେଇ ସମୟରେ ଭୁରୁଡୁବନି ଯୋଉ ଛକ ରହିଛି, ଛକରେ ଏକ ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ମଧ୍ୟ ଧରିବା ପାଇଁ ପାଇଥିଲେ। ଏଠୁ ତ ସ୍ପଷ୍ଟ ହେଉଛି ଯେ ଯୋଉ ମାଫିଆ ମାନେ ରହୁଛନ୍ତି କିମ୍ବା ଚୋରା ଚାଲାଣକାରୀ ମାନେ ରହୁଛନ୍ତି, ସେମାନେ କୋଉଠି ନା କୋଉଠି ଗୋଟେ ପ୍ରଶାସନକୁ ନିଘା ନାହିଁ, ତାଙ୍କର କାହାରିକୁ ଡର ଭୟ ନାହିଁ। ମାନେ ରାତି କୁହନ୍ତୁ ଦିନ କୁହନ୍ତୁ, ବିଭିନ୍ନ ପ୍ରକାର ଲଘୁ ଖଣିଜ ଦ୍ରବ୍ୟ ଚୋରି କରୁଛନ୍ତି ଏବଂ ଯୋଉ ଟ୍ରାକ୍ଟରଟି, ବାଲି ଟ୍ରାକ୍ଟରଟି ଧରା ପଡିଛି ତାହା ନମ୍ବର ବିହୀନ ଟ୍ରାକ୍ଟର। ପରବର୍ତ୍ତୀ ସମୟରେ ପୋଲିସ ଇନକ୍ୱାରି କଲା ପରେ ଜଣା ପଡିବ ଯୋଉ ଟ୍ରାକ୍ଟରଟି ଧରା ପଡିଛି ପ୍ରକୃତରେ ନମ୍ବର ନାହିଁ, ତାହା ଚୋରା ଟ୍ରାକ୍ଟର ନା ସେ ଟ୍ରାକ୍ଟର କୋଉ ମାଲିକାନାରେ ଅଛି, ତାହା ପରବର୍ତ୍ତୀ ସମୟରେ ଜଣା ପଡିବ। ଲିପି,
ନିହାତି ରୂପେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଇଏ ପ୍ରକୃତରେ ଚୋରା ନା ନିଜସ୍ୱ, କ'ଣ କାରବାର ଏମାନେ କରିବା ପାଇଁ ଚାହୁଁଥିଲେ। କିନ୍ତୁ ଏ ସବୁ ଭିତରେ ଅଭିଜିତ, ଗୋଟିଏ କଥା ଯେ ବେଆଇନ ବାଲି ଚୋରା ଚାଲାଣ କଥା କୁହନ୍ତୁ, ଏପଟେ ଲଗାତାର ଭାବରେ କେମିତି ଖଣି ଉପରେ ଚଢ଼ାଉ କରାଯାଉଛି ଯେଉଁମାନେ ବେଆଇନ ଭାବେ କାରବାର କରୁଛନ୍ତି, ଏବେ ପ୍ରଶାସନକୁ ଆପଣ ଟିକେ ଅଧିକ ତତ୍ପର ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ଆମେ କହିପାରିବା, ଆପଣ କୋଇଲା ଖଣି ଚୋରି କଥା କୁହନ୍ତୁ କିମ୍ବା ଲଘୁ ଖଣିଜ ଦ୍ରବ୍ୟ ଚୋରି କଥା କୁହନ୍ତୁ, ନିଶ୍ଚିତ ଭାବରେ ରାଜ୍ୟରେ ଏହାର ସଂଖ୍ୟା ଗୋଟେ ବଢି ଚାଲିଛି।
ଗାଡ଼ିଟାର ନମ୍ବର ନାହିଁ ନା?
ଏବଂ ଆମେ ଯଦି କିଛି ଦିନର ମାନେ ଆକ୍ଟିଭିଟିଜକୁ ନଜର ଦେବା ପ୍ରଶାସନର, ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଲଘୁ ଖଣିଜ ଦ୍ରବ୍ୟ ରହିଛି ତାହାକୁ କେମିତି ଚୋରା ଚାଲାଣ ନ କରାଯିବ, ସରକାରଙ୍କ ରାଜ୍ୟ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଚୋରି ନ ହବ, ତାହାକୁ ରଖିବା ପାଇଁ ପ୍ରଶାସନ କୋଉଠି ନା କୋଉଠି ଗୋଟେ ତତ୍ପରତା ଦେଖାଇଛି। ଲିପି।
ନିହାତି ରୂପେ ଏବେ ତତ୍ପରତା ଦେଖାଉଛି ପ୍ରଶାସନ, ଯେମିତି ଆକ୍ସନ ମୋଡକୁ ଚାଲି ଆସିଛି। ଯୋଉଠି ବି ବେଆଇନ କାରବାର କଥା ଆସୁଛି ସେଠି ଅତର୍କିତ ଚଢ଼ାଉ କରାଯାଉଛି ଆଉ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କର ଅଧିକ ସୂଚନା ପାଇଁ।